ଅକାମୀ ପଡିରହିଛି 7 ବର୍ଷ ତଳୁ ନିର୍ମିତ ହୋଇଥିବା ଗୁଣପୁର ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଏଠାରୁ ବିଦ୍ୟୁତ୍ ବିଚ୍ଛିନ୍ନ ହେବା ସହ ଭିତରର ଫାଟକ, ବାଥରୁମ୍ର ଆସବାବପତ୍ର ଓ ଅନ୍ୟାନ୍ୟ ବ୍ୟବହାରିକ ସାମଗ୍ରୀ ସହ ପାଚେରୀ ଭିତରେ ଥିବା ପାର୍କର ଶିଶୁଙ୍କ ଖେଳ ଉପକରଣ ସବୁ ଭାଙ୍ଗିରୁଜି ଦଦରା ହୋଇଗଲାଣି। ପରିସର ଭିତରେ ଗଛଲତା ବଢ଼ି ପୁରା ଜଙ୍ଗଲ ଭଳି ହୋଇଯାଇଛି। ଫାଟକରେ ତାଲା ଝୁଲୁଛି, ହେଲେ ଏହାର ଦାୟିତ୍ୱରେ କିଏ ନାହିଁ। ସତେ ଯେମିତି ପୁରା ଅଲୋଡ଼ା ହୋଇ ପଡ଼ି ରହିଛି। ଆପଣ ଏହି ଭିଡ଼ିଓରେ ଦେଖୁଥିବା ଏହି ଦୃଶ୍ୟ କୌଣସି ଡାକବଙ୍ଗଳା ନୁହେଁ କି ସିନେମାର ଭୂତକୋଠି ନୁହେଁ। ରାୟଗଡ଼ା ଜିଲ୍ଲା ଗୁଣପୁର ସହର ବିକ୍ରମପୁର ଛକ ନିକଟରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବେ ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟି ଯାଇଛି।
ମୋ ଘର ହେଉଛି ବିକ୍ରମପୁର କମ୍ୟୁନିଟି ସେଣ୍ଟରରେ ମୋ ଘରଟା ଛକରେ, ବୁଝିଲେ। ଆଉ ଏଥିପୂର୍ବରୁ ଏ କମ୍ୟୁନିଟି ସେଣ୍ଟର ବହୁତ ଭଲ ଚାଲୁଥିଲା। ଆଜିକି 2 ମାସ ହେଲା ବନ୍ଦ ହେଲାଣି। ଯଦି ତାଙ୍କର ମ୍ୟାନେଜର ପଚାରିଲେ ଆଉ SDO ବନ୍ଦ କରିବା ପାଇଁ କହିଛନ୍ତି, କ'ଣ କୌଣସି କାମ ହେବ, ଯୋଗାଯୋଗ ଚଳିବ ବୋଲି କହିଛନ୍ତି। ଆଉ କୌଣସି ପ୍ରକାର ରେସ୍ପନ୍ସିବିଲିଟି ଆମ ଉପରେ ନାହିଁ, ବୁଝିପାରିଲେ। ଆଜକୁ 2 ମାସ ଉପରେ ହେଲାଣି ଚାଲୁଛି। ଲୋକେ ଯେଉଁ ପ୍ରକାର ଏଇଠି ଗୋଟେ ଭଲ ଜାଗାଟା ଅଛି ବସ ଉଠା ହେବା ପାଇଁ, ଚା ପାଣି ପିଇବା ପାଇଁ, ହଁ, କୁଆଡ଼ୁ ଆସିବେ ଦୂର ଦୂରାନ୍ତରୁ। ଏଇଟା ହେଉଛି ଷ୍ଟେଟ୍ ହାଇୱେ ଭଳିଆ। ମନ୍ତ୍ରୀମାନେ ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, MLA ଆସୁଛନ୍ତି, MP ଆସୁଛନ୍ତି, ଏସବୁ ଗୁଡ଼ାକ ଆସୁଛନ୍ତି, ବ୍ୟବସ୍ଥା ଦେଖୁଛନ୍ତି, ଦେଖିକି ମଧ୍ୟ ନ ଦେଖିବା ଭଳିଆ ପଳେଇ ଯାଉଛନ୍ତି, ବୁଝିପାରୁଛନ୍ତି। ଏଇଟା ହେଉଛି ଏଇ ଜିନିଷଟା ଲୋକଙ୍କ ପ୍ରତି ବହୁତ ସୁବିଧା ଥିଲା, ଆଜି ବହୁତ ଅସୁବିଧାରେ ଅଛନ୍ତି। କ'ଣ ପାଇଁ ବନ୍ଦ ଅଛି ସେ ମ୍ୟାନେଜର ମିଶାର ତାର ଜବାବ ଦେଇପାରୁନି। କ'ଣ ପାଇଁ ମାନେ କଲେକ୍ଟର କହିଛନ୍ତି ବନ୍ଦ କରିବା ପାଇଁ।
ଗତ 2017 ଅଗଷ୍ଟ ମାସରେ 49,36,999 ଟଙ୍କାର ଟେଣ୍ଡର ପାଇଁ ଜନୈକ ଠିକାଦାର ପୂର୍ତ୍ତ ବିଭାଗ ସହ ଚୁକ୍ତି କରିବା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା 2018 ମସିହାରେ ଉଦ୍ଘାଟନ ହୋଇ କାର୍ଯ୍ୟରେ ଲାଗିଥିଲା। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ, ଯାନବାହନ ଚାଳକମାନଙ୍କ ସାମୟିକ ରହଣି, କ୍ୟାଣ୍ଟିନ୍ ଓ ବିଶ୍ରାମ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗତ ସରକାର ଅମଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମାଣ କରାଯାଇଥିଲା। ଗୁଣପୁରଠାରେ ମଧ୍ୟ ଏହି ମର୍ମରେ 2018 ଜୁଲାଇ ମାସରୁ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଥିଲା। ହେଲେ 7 ବର୍ଷ ପରେ ଏହା ଏବେ ଅଲୋଡ଼ା ହୋଇଯାଇଛି। ଏଥିରେ ନିୟୋଜିତ ହୋଇଥିବା 5 ଜଣ କର୍ମଚାରୀ ମଧ୍ୟ ଏବେ ନାହାନ୍ତି। ବର୍ତ୍ତମାନ ଏହି ସୁବିଧା କେନ୍ଦ୍ରଗୁଡ଼ିକ ରାଜ୍ୟ ସରକାର ବନ୍ଦ କରିଦେଇଥିବା ବେଳେ କର୍ମଚାରୀଙ୍କୁ ଠିକା ସଂସ୍ଥା ଛଟେଇ କରିଛି। ଫଳରେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହି କେନ୍ଦ୍ର ଜଙ୍ଗଲରେ ପରିପୂର୍ଣ୍ଣ ହେବା ସହ କକ୍ଷଗୁଡ଼ିକ ଜରାଜୀର୍ଣ୍ଣ ହୋଇପଡ଼ିଛି। ଏହିଭଳି ଅବ୍ୟବସ୍ଥିତ ଯୋଗୁଁ ଯାତ୍ରୀ ଓ ଗାଡ଼ି ଚାଳକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଅବା ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।